ଆଣ୍ଠେଇଲାଣି ଓଡ଼ିଶାର ସେବା କ୍ଷେତ୍ର ରପ୍ତାନୀ। ସେବା କ୍ଷେତ୍ର ରପ୍ତାନୀ ଉପରେ ନାହିଁ କି ସରକାରଙ୍କ ଫୋକସ୍? ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଉଛନ୍ତି, ଅଥଚ ଭିଜନ କ'ଣ କେହି ଜାଣନ୍ତିନି। ରାଜ୍ୟରେ ଦକ୍ଷ ମାନବସମ୍ବଳ ଥାଇ ରାଜନୈତିକ ଇଚ୍ଛାଶକ୍ତି ଅଭାବ ଯୋଗୁଁ ଓଡ଼ିଶା ସେବା କ୍ଷେତ୍ର ରପ୍ତାନୀରେ ଅନ୍ୟ ରାଜ୍ୟ ତୁଳନାରେ ପଛୁଆ। 2023-24 ଆର୍ଥିକ ବର୍ଷରେ ଭାରତ ସେବା କ୍ଷେତ୍ର ରପ୍ତାନୀରୁ ଆୟ କରିଥିଲା 28,90,000 କୋଟି। କର୍ଣ୍ଣାଟକ ଓ ମହାରାଷ୍ଟ୍ର ତୁଳନାରେ ଓଡ଼ିଶା ସବୁଠୁ ପଛରେ। ଓଡ଼ିଶାର ସେବା କ୍ଷେତ୍ର ରପ୍ତାନୀ ମାତ୍ର 0.5ରୁ 0.6%। ଅର୍ଥାତ୍ ବାର୍ଷିକ ସେବା କ୍ଷେତ୍ର ଦେଇପାରିଛି 12,000ରୁ 13,000 କୋଟି ଟଙ୍କା। ମୁଖ୍ୟତଃ ଦୁଇଟି କ୍ଷେତ୍ର IT, ସମ୍ପର୍କିତ ସେବା ଓ ପର୍ଯ୍ୟଟନରେ ସେବା କ୍ଷେତ୍ର ସୀମିତ ରହିଛି। ନୀତି ଆୟୋଗଙ୍କ ଇଣ୍ଡିଆ ଭିଜନ 2036 ଓ 37 ରିପୋର୍ଟରେ ସେବା କ୍ଷେତ୍ର ରପ୍ତାନୀ ପରିମାଣ 85 ଲକ୍ଷ କୋଟିରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶା ସରକାର ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଇ ଚାଲିଛନ୍ତି, କିନ୍ତୁ ସେବା କ୍ଷେତ୍ର ରପ୍ତାନୀ କିପରି ବଢ଼ିବ ସେ ନେଇ କୌଣସି ରୋଡମ୍ୟାପ୍ ଏପର୍ଯ୍ୟନ୍ତ ପ୍ରସ୍ତୁତ କରିନଥିବା ଅଭିଯୋଗ ହୋଇଛି।
ଓଡ଼ିଶାର ଏକ୍ସପୋର୍ଟ ହେଉଛି $1.5 to $2 billion, ଯେଉଁଟା ହାରାହାରି ଯଦି ଦେଖାଯାଏ 0.5 to 0.6 percentage of ଆମ ଯେଉଁ ସମଗ୍ର ଭାରତବର୍ଷର ସର୍ଭିସ୍ ଏକ୍ସପୋର୍ଟର ଏଇ ଭାଗ। ତେଣୁ ସେଥିରେ କେଉଁଠି ନା କେଉଁଠି ଆମେ ଯେତେବେଳେ 2036 ବେଳକୁ ବହୁତ ଆଗକୁ ଯିବାକୁ ପ୍ଲାନ୍ କରୁଛେ ଯେ ଭାରତବର୍ଷର ଗୋଟେ ଡେଭଲପଡ ଇକୋନୋମି, ଆଗୁଆ ଅର୍ଥନୀତି ହିସାବରେ ବଢ଼ିବା, କେଉଁଠି ନା କେଉଁଠି ଆମକୁ ଏଇ ଯେଉଁ 0.5 to 0.6 percentage ଅଛି, ତାକୁ 5%ରୁ ଉପରକୁ ରଖିବାକୁ ପଡ଼ିବ।
IT ସମ୍ପର୍କିତ ସେବା କ୍ଷେତ୍ରରେ ରାଜ୍ୟ ବାର୍ଷିକ ରପ୍ତାନୀ କରୁଛି 7ରୁ 8 ହଜାର କୋଟି। କିନ୍ତୁ e commerce, fintech, agrotech, consultancy service ରପ୍ତାନୀ ଉପରେ ସରକାରଙ୍କ ଆଦୌ ଫୋକସ୍ ନାହିଁ। ରାଜ୍ୟରେ 2010-11 ପରେ ସେବା କ୍ଷେତ୍ର ବୃଦ୍ଧି ପାଇଛି। ଏବେ ସୁଦ୍ଧା ଏହି କ୍ଷେତ୍ରରେ 11ରୁ 12% ଅଭିବୃଦ୍ଧି ହୋଇଥିଲେ ବି ସମଷ୍ଟିଗତ ବିକାଶ ପାଇଁ ସେବା କ୍ଷେତ୍ର ଉପରେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହିଛି। ଭୁବନେଶ୍ୱର, ରାଉରକେଲା ଓ କଟକରେ ବହୁରାଷ୍ଟ୍ରୀୟ IT company ସେମାନଙ୍କ ଦପ୍ତର ଖୋଲିଛନ୍ତି। ଆଗକୁ ଏସବୁ ସହର ମଧ୍ୟ IT hub ହେବାକୁ ଯାଉଛି। ସେହିପରି 2019-20ରେ ବିଶ୍ୱ ଯେତେବେଳେ କୋଭିଡ ମହାମାରୀ ଜର୍ଜରିତ ହୋଇଥିଲା, ସେହି ବର୍ଷ ପୁରୀକୁ ବିଦେଶୀ ପର୍ଯ୍ୟଟକ 1 ଲକ୍ଷ ଟପିଥିଲେ। ଆଗକୁ ପୁରୀରେ ପାଞ୍ଚଟି ପଞ୍ଚତାରକା ହୋଟେଲ ପ୍ରତିଷ୍ଠା ହେବାକୁ ଯାଉଥିଲେ ବି ଯଦି ଦକ୍ଷ ମାନବସମ୍ବଳ ଅଭାବ ରହିବ, ତାହେଲେ ସେବା କ୍ଷେତ୍ର ବିକାଶରେ ରାଜ୍ୟକୁ ସେତେଟା ସଫଳତା ମିଳିବନି ବୋଲି ବିଶେଷଜ୍ଞ ମତ ରଖିଛନ୍ତି।
ଏଇ ଯେଉଁ ସେକ୍ଟର ଯିଏକି ଗତ ମାନେ ଅଲମୋଷ୍ଟ 290% ଗ୍ରୋଥ୍ କରିଛି। ଆକ୍ଚୁଆଲି ଆପଣ ଯଦି ରିଅଲ୍ ଫିଗର୍ସକୁ ଯିବେ, ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ ତ sector has grown dramatically ଆପଣ 2011-12ରୁ। କିନ୍ତୁ ଗୋଟେ ପଲିଟିକାଲ will ନଥିଲେ, ଗୋଟେ ଇ ଗଭର୍ଣ୍ଣାନ୍ସ ଯଦି କଣ୍ଡ୍ୟୁସିଭ୍ ଇ ଗଭର୍ଣ୍ଣାନ୍ସ ନଥିବ, ସରକାରର ଯଦି ପ୍ରୋଆକ୍ଟିଭ ରେସ୍ପନ୍ସ ରହିବନି, କେବଳ ସର୍ଭିସ ସେକ୍ଟରରେ କୌଣସି ସେକ୍ଟର ଗ୍ରୋ କରିବନି।
2036 ବେଳକୁ ଓଡ଼ିଶା ଏକ ନମ୍ବର ହେବା ନେଇ ଆଶା। ହେଲେ ସେବା କ୍ଷେତ୍ର ରପ୍ତାନୀରେ ପ୍ରତିବର୍ଷ ରାଜ୍ୟ କେଉଁ ବେଗରେ ବଢ଼ିବ ଓ ବର୍ଷ ଶେଷ ବେଳକୁ ଆମେ କିଭଳି ମୂଲ୍ୟାଙ୍କନ କରୁଛେ, ତା ଉପରେ ସବୁ କଥା ନିର୍ଭର କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।